ମୁଖ୍ୟମନ୍ତ୍ରୀଙ୍କୁ ଅପମାନ, ବୈଠକ କରିବାକୁ କହି ଆସିଲେନି ଆନ୍ଦୋଳନକାରୀ। ଶେଷରେ ରାଗିଯାଇ ନିଜ ପଦରୁ ଇସ୍ତଫା ଦେବାକୁ ରାଜି ଥିବା ଘୋଷଣା କରିଦେଲେ ମୁଖ୍ୟମନ୍ତ୍ରୀ। ଆପଣମାନେ ଅନେକ ସମୟରେ ସରକାରୀ କାର୍ଯ୍ୟକ୍ରମ କିମ୍ବା ବୈଠକରେ ଦେଖିବାକୁ ପାଇଥିବେ, ଦୀର୍ଘ ସମୟ ଧରି ମୁଖ୍ୟମନ୍ତ୍ରୀ କିମ୍ବା ବଡ଼ ବଡ଼ ଅଧିକାରୀମାନଙ୍କ ସହ ଆଲୋଚନା କରିବା ପାଇଁ ଲୋକମାନେ ଅପେକ୍ଷା କରି ବସିଥାନ୍ତି। ହେଲେ ଏଠି କିନ୍ତୁ ଅଲଗା ଦୃଶ୍ୟ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ନିଜେ 2 ଘଣ୍ଟା ଧରି ବୈଠକ ଡାକିଥିବା ଆନ୍ଦୋଳନକାରୀଙ୍କୁ ଅପେକ୍ଷା କରି ବସି ରହିଥିଲେ। ହେଲେ ଘଣ୍ଟା ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ସେମାନଙ୍କ ଦେଖା ମିଳିନଥିଲା, ଯାହା ମୁଖ୍ୟମନ୍ତ୍ରୀଙ୍କୁ ଅପମାନ ଦେବା ଭଳି କଥା। ତେଣୁ ମୁଖ୍ୟମନ୍ତ୍ରୀ ରାଗିଯାଇ ନିଜ ଇସ୍ତଫା କଥା ଘୋଷଣା କରିଦେଲେ। ଆପଣ ଏହି କଥାରୁ ଅନୁମାନ କରିପାରୁଥିବେ ଆମେ କାହା କଥା ଆଲୋଚନା କରୁଛୁ। ହଁ ଆଜ୍ଞା, ଆରଜି କର ମେଡିକାଲ କଲେଜ ଓ ହସ୍ପିଟାଲରେ ଘଟିଥିବା ଦୁଷ୍କର୍ମ ହତ୍ୟା ଘଟଣା ବିରୋଧରେ ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ ଜାରି ରହିଛି। ପ୍ରତିବାଦକାରୀ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖି ଏହି ପ୍ରତିବାଦ ଶେଷ କରିବାକୁ ତାଙ୍କ ସହ ଆଲୋଚନା କରିବା ପାଇଁ ବୈଠକ ଡାକିଥିଲେ। ଆଉ ଯେଉଁଥିରେ ଜୁନିୟର ଡାକ୍ତରମାନଙ୍କର ମୁଖ୍ୟ ଦାବି ଥିଲା, ଆଲୋଚନା ସମୟରେ ସାମ୍ବାଦିକମାନେ ସେଠାରେ ଉପସ୍ଥିତ ରହିବେ ଆଉ ଆଲୋଚନାର ଲାଇଭ୍ ଟେଲିକାଷ୍ଟ ହେବ। ମୁଖ୍ୟମନ୍ତ୍ରୀ ଘଟଣା ସମ୍ପର୍କରେ କି ନିଷ୍ପତ୍ତି ନେଉଛନ୍ତି, ତାହା ଲାଇଭ୍ ମାଧ୍ୟମରେ ପୁରା ଦେଶବାସୀ ଦେଖିବେ। ହେଲେ ମମତା ବୈଠକ ପାଇଁ ରାଜି ହୋଇଥିଲେ ସତ, କିନ୍ତୁ ଲାଇଭ୍ ଟେଲିକାଷ୍ଟ ପାଇଁ ଅନୁମତି ଦେଇନଥିଲେ। ତାଙ୍କ କହିବା କଥା, ସ୍ୱଚ୍ଛତା ଓ ପ୍ରକୃତ ତଥ୍ୟ ପାଇଁ ଆମେ ପୁରା ପ୍ରକ୍ରିୟାର ଭିଡ଼ିଓ ରେକର୍ଡିଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଜାରି କରିବା ପାଇଁ ପ୍ରସ୍ତୁତ ଥିଲୁ। ଯେହେତୁ ମାମଲା ବିଚାର ପ୍ରକ୍ରିୟାରେ ରହିଛି, ତେଣୁ ଆମେ ଲାଇଭ୍ ଟେଲିକାଷ୍ଟ କରିବା ସପକ୍ଷରେ ନାହୁଁ। ହେଲେ ମମତା ବୈଠକ ପାଇଁ ରାଜି ଥିବାରୁ ନବାନ୍ନରେ ଆଲୋଚନା ପାଇଁ 2 ଘଣ୍ଟା କାଳ ଅପେକ୍ଷା କରି ରହିଥିଲେ। ହେଲେ ଲାଇଭ୍ ଟେଲିକାଷ୍ଟ ନ ହେବାରୁ ଆନ୍ଦୋଳନକାରୀମାନେ ବୈଠକରେ ଯୋଗ ଦେଇନଥିଲେ, ଯାହାକୁ ନେଇ ରାଗି ଯାଇଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେଣୁ ସେ ଲୋକଙ୍କ ସ୍ୱାର୍ଥ ପାଇଁ ନିଜ ପଦରୁ ଇସ୍ତଫା ଦେବାକୁ ରାଜି ଥିବା କଥା ଘୋଷଣା କରିଦେଲେ। ତେବେ ଦେଖାଯାଉ, ପ୍ରକୃତରେ ମମତା ନିଜ ପଦରୁ ଇସ୍ତଫା ଦେଉଛନ୍ତି ନା ଘଟଣା କିଛି ନୂଆ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।